ଏମାନଙ୍କ ସହ କେହି ନିଅନ୍ତିନି ପଙ୍ଗା। ଆସନ୍ତୁ ଜାଣିବା ବଲିଉଡର ୫ ଜଣ ରାଗି ଅଭିନେତାଙ୍କ ବିଷୟରେ। ତେବେ ବଲିଉଡରେ ଏପରି ଷ୍ଟାର ଅଛନ୍ତି ଯେଉଁମାନେ ନିଜ ରାଗକୁ ନେଇ ସବୁବେଳେ ଚର୍ଚ୍ଚିତ। ପ୍ରାୟତଃ ସମସ୍ତେ ଜାଣିଥିବେ ବା ଶୁଣିଥିବେ ରାଗି ଅଭିନେତା ହେଉଛନ୍ତି ସଲମାନ ଖାନ। କିନ୍ତୁ ତାଙ୍କ ବ୍ୟତୀତ ବି ଟାଉନରେ ଏମିତି ଅନେକ ଅଭିନେତା ଅଛନ୍ତି ଯେଉଁମାନେ କି ନିଜ ବାସ୍ତବ ଜୀବନରେ ବହୁତ ରାଗି। ତେବେ ଆସନ୍ତୁ ଜାଣିବା ବଲିଉଡର ସବୁଠାରୁ ରାଗି ତାରକାମାନଙ୍କ ବିଷୟରେ। ତାଲିକାର ସର୍ବପ୍ରଥମେ ରହିଛନ୍ତି ସନି ଦେଓଲ। ସେ ତାଙ୍କର ଅଧିକାଂଶ ଫିଲ୍ମରେ ଆକ୍ସନ୍ ହିରୋ ଭାବେ ଫ୍ୟାନ୍ଙ୍କ ହୃଦୟ ଜିତନ୍ତି, କିନ୍ତୁ ବାସ୍ତବ ଜୀବନରେ ମଧ୍ୟ ଖୁବ୍ ରାଗି ଅଟନ୍ତି ସନି ଦେଓଲ। ମିଡିଆ ରିପୋର୍ଟ ଅନୁଯାୟୀ ସନିଙ୍କ ଘନିଷ୍ଠ ବନ୍ଧୁମାନେ ମଧ୍ୟ ତାଙ୍କ ରାଗଠାରୁ ଦୂରେଇ ରହିବାକୁ ବେଶ୍ ଚେଷ୍ଟା କରିଥାନ୍ତି। ଏହା ପଛକୁ ଅଛନ୍ତି ବଲିଉଡର ସଞ୍ଜୁ ବାବା ଅର୍ଥାତ୍ ସଞ୍ଜୟ ଦତ୍ତ। ତାଙ୍କ ରାଗ ବିଷୟରେ ପ୍ରାୟତଃ ସମସ୍ତେ ଅବଗତ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସଞ୍ଜୟ କାହାକୁ ବି ଡରନ୍ତି ନାହିଁ। ସେ ଯେତେବେଳେ ବି ରାଗନ୍ତୁ ସେ କାହା କଥା ଶୁଣିବାକୁ ଆଦୌ ବି ପସନ୍ଦ କରନ୍ତି ନାହିଁ। ବଲିଉଡର ଦିଗ୍ଗଜ ଅଭିନେତା ନାନା ପାଟେକର। କହିବାକୁ ଗଲେ ଏହି ତାଲିକାର ଏକ ଅଂଶ ହେଉଛନ୍ତି ନାନା। କୁହାଯାଏ ଯେ ଯେତେବେଳେ ନାନା ରାଗିଯାଆନ୍ତି, ସେତେବେଳେ କେହି ତାଙ୍କୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ଅର୍ଥାତ୍ ତାଙ୍କ ରାଗରୁ ବଞ୍ଚିବା ସେ ସମୟରେ କଷ୍ଟକର ହୋଇପଡ଼େ। ତେବେ ନିଜ ରାଗ ଯୋଗୁଁ ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହିଛନ୍ତି ବଲିଉଡର ଭାଇଜାନ। ବଲିଉଡର ଦବଙ୍ଗ ଖାନଙ୍କୁ କେହି ବି ରଗେଇବା ପାଇଁ ଚାହାନ୍ତିନି। ଯଦି ସେ ଥରେ ରାଗିଯାଆନ୍ତି ତେବେ ସେ କାହାକୁ ବି କ୍ଷମା କରନ୍ତି ନାହିଁ। ତାଙ୍କ ସହ କୌଣସି କଳାକାର ପଙ୍ଗା ନେବାକୁ ମଧ୍ୟ ଚାହାନ୍ତିନି। ଏବଂ ଏହି ଲିଷ୍ଟରେ ଶେଷରେ ଅଛନ୍ତି ସବୁବେଳେ ଚୁପଚାପ ରହୁଥିବା ଅଜୟ ଦେବଗନ। ବଲିଉଡର ଏହି ସିଙ୍ଗମ ଷ୍ଟାରକୁ ସବୁବେଳେ ଗମ୍ଭୀର ଥିବାର ଦେଖାଯାଆନ୍ତି, କିନ୍ତୁ ସେ ତାଙ୍କ ବାସ୍ତବ ଜୀବନରେ ଖୁବ୍ ରାଗି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେତେବେଳେ ଅଜୟ ରାଗିଯାଆନ୍ତି ସେତେବେଳେ ତାଙ୍କୁ ବୁଝେଇବା ପ୍ରାୟତଃ ଅସମ୍ଭବ। ତେଣୁ ଅଜୟଙ୍କୁ ବି କେହି ବି ରଗେଇବାକୁ ଏତେ ସହଜରେ ଚେଷ୍ଟା କରନ୍ତିନି। ତେବେ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ଆଜି ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।